ବୋରିଗୁମା ବ୍ଲକ କୁମୁଲି ଗ୍ରାମରେ ସରସ୍ୱତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ବିକ୍ରୟ ପାଇଁ ଚାଷୀଙ୍କ ନାମ ପଞ୍ଜୀକରଣ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। କୁମୁଲି ଗ୍ରାମର ବରିଷ୍ଠ ଚାଷୀ ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଦିନ 10 ଘଣ୍ଟା ସମୟରେ କାର୍ଯ୍ୟାଳୟର ଉଦ୍ଘାଟନ କାର୍ଯ୍ୟ ସମ୍ପନ୍ନ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଶ୍ରୀମତୀ ଦମୟନ୍ତୀ ଡାକୁଆ, ସମ୍ପାଦିକା ଶ୍ରୀମତୀ ଜେମା ସାଆନ୍ତାଙ୍କ ସମେତ ସମସ୍ତ ସଭ୍ୟା ତଥା ଚାଷୀମାନଙ୍କ ମଧ୍ୟରେ ଜୟଚନ୍ଦ୍ର ନାୟକ, ବୈଦ୍ୟନାଥ ଶତପଥୀ, ପୁରସ୍ତମ ଷଡ଼ଙ୍ଗୀ, ମଙ୍ଗଳା ଗାଦପା, ପ୍ରତାପ ବିଷୋଇ, ଦୁର୍ଜନ ହରିଜନ, ବାଳକୃଷ୍ଣ ଷଡ଼ଙ୍ଗୀ, ବୁଲୁ ହୋତା, ଗୌରଚନ୍ଦ୍ର ତ୍ରିପାଠୀ, ସଞ୍ଜୁ ପଣ୍ଡା, ଗୁପ୍ତ ପ୍ରସାଦ ଷଡ଼ଙ୍ଗୀ, ଟୁଟୁ ତ୍ରିପାଠୀଙ୍କ ସମେତ ପ୍ରାୟ 200ରୁ ଅଧିକ ଚାଷୀ ଉପସ୍ଥିତ ଥିଲେ। 150 ଜଣ ଚାଷୀ ପଞ୍ଜୀକରଣ ଫର୍ମ ନେଇଥିବା ବେଳେ 15 ଜଣ ଚାଷୀ ଆଜି ସନ୍ଧ୍ୟା ସୁଦ୍ଧା ଫର୍ମ ପୂରଣ କରି ଦାଖଲ କରିଛନ୍ତି। ଗତବର୍ଷ ସୁରୁଖୁରୁରେ ପଞ୍ଜୀକରଣ କରି ସୁବିଧାରେ ଧାନ ବିକ୍ରି ଟଙ୍କା ପାଇଥିବାରୁ ଚାଷୀମାନେ ସରସ୍ୱତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସାଧୁବାଦ ଜଣାଇବା ସହ ଚଳିତ ଋତୁରେ ମଧ୍ୟ ଅନାୟାସରେ ଧାନ ବିକ୍ରି କରିବାର ଆଶା ପୋଷଣ କରୁଛନ୍ତି। କୋରାପୁଟରୁ ରବିଶଙ୍କର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସନ୍ତୋଷ କୁମାର ତ୍ରିପାଠୀ, କୁମୁଲି ଗ୍ରାମ, କୁମୁଲି ଇଏ ଆର୍ଆଇ ସର୍କଲର ଚାଷୀ। ମୁଁ ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀରେ ଗତ ବର୍ଷ ଠାରୁ ରେଜିଷ୍ଟ୍ରେସନ କରି ଆସୁଛି। ଗତ ବର୍ଷ ବି ଭଲ କରିଥିଲେ। ଆଜି ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ଆମର ଏଇ ମାଣ୍ଡି ରେଜିଷ୍ଟ୍ରେସନ ପାଇଁ ନେଇଥିବାରୁ, ଆଜି ଇନାଗୁରେସନ କରିଥିବାରୁ ଆଜି ଆମେ ଆମର ରେଜିଷ୍ଟ୍ରେସନ କରିବାକୁ ଆସିଅଛୁ। ଗତ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଚାଷୀଙ୍କୁ ପ୍ରାୟୋରିଟି ଦେଇକରି ସୁବିଧା, ଚାଷୀଙ୍କୁ ଜଲ୍ଦି ପଇସା ପାଇବା ସୁବିଧା କଲେ ବହୁତ ଖୁସି ହେବୁ। ଗଲା ବର୍ଷ ଭଳିଆ ଏଇ ବର୍ଷ ବି ଟିକେ କରିବେ ବୋଲି ଆମେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅନୁରୋଧ କରୁଛୁ।
ଏସ୍ଏଚ୍ଜିର ପୂର୍ବତନ ସଭାପତି, ବର୍ତ୍ତମାନ ସଭ୍ୟା ଅଛି। ଆଜି ଆମର ଉଦ୍ଘାଟନ କଲୁ ମଣ୍ଡି ଅଫିସ। ଆଜି ନେଇଛନ୍ତି 150 ଜଣ ଫର୍ମ ନେଇଛନ୍ତି ଆଉ ଡକୁମେଣ୍ଟ ସବୁ ଆଜି 15 ଜଣ ଦେଇଛନ୍ତି। ଚାଷୀ ପ୍ରାୟ ଜାଣିନଥିଲେ। ଆସନ୍ତାକାଲି ଠାରୁ ଅନଲାଇନରେ ରେଜିଷ୍ଟ୍ରେସନ ଆରମ୍ଭ କରାଯିବ।